ଦର୍ଶକ ବନ୍ଧୁ, ଯେଉଁ ହାତରେ ସ୍ୱାମୀ ନିଜ ସ୍ତ୍ରୀ ମଥାରେ ସିନ୍ଦୁର ଭରିଥିଲା ଆଉ ସାତ ଜନ୍ମର ସାଥୀ ବି କରିଥିଲା, କିନ୍ତୁ ସେଇ ହାତରେ ମଥାରେ ସିନ୍ଦୁର ଭରିଥିବା ସେଇ ସ୍ଥାନରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲା ଖୋଦ୍ ସ୍ୱାମୀ। କେଉଁ ପ୍ରତିଶୋଧ ନେବା ପାଇଁ ଏମିତି କଲା ସ୍ୱାମୀ? ବିବାହ ବନ୍ଧନରେ ବାନ୍ଧି ହୋଇ ସୋନାଲି ମଧ୍ୟ ବେଶ୍ ଖୁସି ଥିଲେ, ଯାହାର ଦୃଶ୍ୟ ଆପଣମାନେ ଏହି ଫଟୋରେ ଦେଖିପାରୁଥିବେ। କେତେ କ'ଣ ସ୍ୱପ୍ନ ଦେଖିଥିଲେ ସୋନାଲି ନିଜ ସଂସାରକୁ ନେଇ। ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସୋନାଲି। ମଥାରେ ସିନ୍ଦୁର, ହାତରେ ଶଙ୍ଖା ଓ ନାଲି ଶାଢ଼ୀ ପିନ୍ଧି ବୈଦିକ ରୀତିନୀତିରେ ଆଠ କଳସୀକୁ ସାକ୍ଷୀ ରଖି ଦୁଃଖ ସୁଖର ସାଥୀ ହୋଇ ରହିବାକୁ ମଧ୍ୟ ଶପଥ ନେଇଥିଲେ ଆଉ ନବବଧୂ ସାଜିଥିଲେ ଶାଶୁ ଘରେ। କିନ୍ତୁ ମୋ ସ୍ୱାମୀ ମୋତେ ସାତ ଜନ୍ମ ତ ଦୂରର କଥା, ଗୋଟିଏ ଜନ୍ମ ପାଇଁ ବି ରଖିଲେନି। ଯାହାର ହାତ ଧରି ବାପା ମାଆଙ୍କୁ ପର କରି ଆସିଥିଲି ଶାଶୁ ଘରକୁ, ସେଇ ସ୍ୱାମୀ ହିଁ ମୋ ଜୀବନ ନେଇଗଲା। ଏତେ ନିଷ୍ଠୁର ହୋଇଗଲ, ଟିକେ ବି ମୋ କଥା ଭାବିଲନି। ମୁଁ ତୁମକୁ କେତେ ଭଲ ପାଉଥିଲି, ଏତେ ନିଷ୍ଠୁର ହୋଇଗଲ। ଶେଷରେ ମୋ ଦେହରେ ପେଟ୍ରୋଲ ଢାଳି ମୋତେ ଜାଳିଦେଲ। ମୁଁ ତମ ସାମ୍ନାରେ ଜଳୁଥିଲି, ତମେ ମୋତେ ଦେଖି କେମିତି ରହିପାରିଲ? ବାପଘରୁ ବିବାହ କରି ତୁମକୁ ତମ ଘର ତଥା ଶାଶୁ ଘରକୁ ଆସିଥିଲି। ତମେ ମୋ ସବୁ ସ୍ୱପ୍ନ ଭାଙ୍ଗିଦେବା ସହ ମୋତେ ଜାଳି ପୋଡ଼ି ପାଉଁଶ କରିଦେଲ। ବାପଘରୁ ଉଠିଥିଲା ମୋ ସବାରି, ଏବେ ଶାଶୁଘରୁ ଉଠୁଛି ମୋ କୋକେଇ।
ଘଟଣା, ଝିଅକୁ ବର୍ତ୍ତମାନ ପୋଡ଼ିକି ମାରିଦେଇଛନ୍ତି। ପରେ ମୁଁ ଯାହା ଦେଖୁଛି, ଏଠି ପାରିପାର୍ଶ୍ୱିକ ପରିସ୍ଥିତି ଯାହା ଦେଖୁଛି, ଝିଅକୁ ମାରିଲା ପରେ ତାକୁ ପୋଡ଼ା ହେଇଛି। ଝିଅକୁ ଟିକେ ତମେ ନେଇଯା, ଝିଅକୁ ତମେ ଟିକେ ତମ ଘରକୁ ନେଇଯାଅ। ମୁଁ କହିଲି ଠିକ୍ ଅଛି ସମୁଦି, ମୁଁ ନେଇଯିବି, କିନ୍ତୁ ମୋ ଗୋଡ଼ ଦେଖନ୍ତୁ, ଏଇଠି ମୋ ଗୋଡ଼ ଗୋଟେ ଏଇଠି ଭାଙ୍ଗି, ଆଙ୍ଗୁଠି ଗୋଟେ କଟି ଯାଇଥିଲା। ତେଣୁ ସେ ଆଙ୍ଗୁଠି ଯେହେତୁ କଟିଥିଲା, ମୁଁ କହିଲି ଦେଖନ୍ତୁ, ଗୋଟେ ଦିନ ମୋତେ ସମୟ ଦିଅନ୍ତୁ, ମୁଁ ତାପରେ ଯାଇକି ନେଇ ଆସିବି। ନାଇଁ ତ ଯଦି ଆପଣଙ୍କର କିଛି ଅସୁବିଧା ହେଉଛି, ମାନେ ସେ ରହିଲା ଭିତରେ କଳିଟା ତୁମର ବଢ଼ୁଛି, ଗୋଟେ କାମ କରନ୍ତୁ, ଆପଣ ଗାଡ଼ି କରି ଆଣିକି ମୋ ପାଖରେ ଛାଡ଼ି ଦେଇକି ଯାଆନ୍ତୁ। ତାଙ୍କୁ ଦୀପୁ ତାକୁ ବାଡ଼ିଆ ପିଟା କରେ। ଦୀପୁ ବି ମୁଁ ଆଗରୁ ମୁଁ ଜାଣିଥିଲି ଯେ ଦୀପୁ ନିଶାଗ୍ରସ୍ତ ବି, ସବୁବେଳେ ସେ ନିଶା ଫିସା ବି ଖାଆନ୍ତି।
ଏବେ ବି ସେଇ ବିବାହର ଚିତା କାନ୍ଥରେ ଝହଟୁଛି, ଯେଉଁଥିରେ ଲେଖା ହୋଇଛି ଦୀପୁ ଓ ମିକିଙ୍କ ଶୁଭ ବିବାହ। ବିବାହକୁ ମାତ୍ର ଦେଢ଼ ବର୍ଷ ପୂରିନି, କିନ୍ତୁ ସବୁକିଛି ଉଜୁଡ଼ିଗଲା। କାନ୍ଥରେ ରହିଛି ସୋନାଲିଙ୍କ ନାଁ, କିନ୍ତୁ ଏ ଦୁନିଆରେ ଆଉ ସୋନାଲି ନାହାନ୍ତି। ନିଜ ସ୍ୱାମୀ ହିଁ ଅତି ନୃଶଂସ ଭାବେ ସୋନାଲିର ଜୀବନ ନେଇଯାଇଛି। ବିବାହର କିଛି ଦିନ ପରେ ହସ ଖୁସିରେ ଚାଲିଥିଲା ସୋନାଲି ଓ ଦୀପୁଙ୍କ ସୁନାର ସଂସାର, କିନ୍ତୁ ସେଇ ସୁନାର ସଂସାରକୁ ଧୂଳିସାତ କରିଦେଲା ଖୋଦ୍ ସ୍ୱାମୀ ଦୀପୁ। ସୋନାଲି ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା ସ୍ୱାମୀ। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଏଭଳି ହୃଦୟ ବିଦାରକ ଘଟଣା ଘଟିଛି କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା କୁରୁଜଙ୍ଗା ପଞ୍ଚାୟତ ଢିଅମାଳ ଗାଁରେ। କଟକ ଜିଲ୍ଲା ମାହାଙ୍ଗାରୁ ସତ୍ୟବ୍ରତ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।